ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲଟିରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ସିପୁ, ଇଏ ହେଉଛି ମୋ ସ୍ତ୍ରୀ ରିନା। ତ ଆମେ ଦୁଇ ଜଣ ଭାବିଛୁ ଆଗକୁ କିଛି ଗୋଟେ କରିବୁ ବୋଲି, ସେଥିପାଇଁ ନା କ'ଣ କହୁଛୁ ପାଗିଳି? ହଁ କହୁଛି। ତେଣୁକରି ଆମେ ଭାବିଛୁ ଆଗକୁ କିଛି କରିବୁ ଆଉ ଆମର ଜୀବନରେ କ'ଣ କ'ଣ ଘଟିଛି ଆମେ ସବୁ ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ। ଆଉ ଆପଣ ବି ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ଆମେ ବି ଏଣ୍ଟରଟେନମେଣ୍ଟ କରିବୁ ବୋଲି ଆମର ଆଶା ଅଛି। ତ ଆଜିର ଭିଡ଼ିଓଟିରେ ରହିଛି ସକାଳୁ ସକାଳୁ ଖାଇବା ପାଇଁ କ'ଣ ଦେଲେ। ମୋତେ ସକାଳୁ ସକାଳୁ ଖାଇବା ପାଇଁ ପଖାଳ ଭାତ ଆଉ ଲଙ୍କା ଏମିତି ସବୁ ଖାଇବା ପାଇଁ ଦେଇଛନ୍ତି। କ'ଣ ଦେଇଛ କି ଖାଇବା ପାଇଁ?
ପଖାଳ ଭାତ।
ପଖାଳ ଭାତ ଦେଇଛନ୍ତି। ନା, ପଖାଳ ଭାତ ଦେଇନାହାନ୍ତି, କାହିଁକି ନା ସକାଳୁ ବହୁତ ଥଣ୍ଡା ହେଉଛି ଆଉ ପଖାଳ ଭାତ ଦେଇନାହାନ୍ତି। ମୋତେ ଦେଇଛନ୍ତି ପରଟା ଆଉ ଆଳୁ ଭଜା ରେଡ଼ି କରିକି ଦେଇଛନ୍ତି। ମୁଁ ଖାଇସାରିଛି ଆଉ ଏବେ ମୋର ଟାଇମ୍ ବି ହେଇଯାଇଛି, ଡ୍ୟୁଟି ଯିବା ଟାଇମ୍ ହେଇଯାଇଛି। କାହିଁକି ନା ସକାଳୁ ସକାଳୁ ମୁଁ ଘରେ ରହେନି, ମୁଁ ପାଗିଳି ଘରେ ରହେ ଏକା ଆଉ ବହୁତ ଡରେ। ଡରିଲେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବ। ଫୋନ୍ କରିକି ମୋତେ ଡର ଲାଗୁଛି, ଜଲ୍ଦି ଜଲ୍ଦି ଟିକେ ପଳେଇ ଆସ। ଆଉ ଏଇପରିକା ଆମର ଏଇ ଛୋଟ ସଂସାରଟିରେ ଆମେ ଦୁଇ ଜଣ ଅଛୁ। ବାପା ଅଛନ୍ତି ଆଉ ମା ନାହାନ୍ତି। ଆଉ ଏମିତି ଆପଣମାନଙ୍କ ସହିତ ଟିକେ ମଜାମସ୍ତି କରିବା ପାଇଁ ଏମିତି ପଳେଇ ଆସିଛି। ଆଉ ମ୍ୟାଡ଼ାମ୍ କ'ଣ କହିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଫ୍ରେଣ୍ଡମାନଙ୍କୁ କହିବେନି?
କରିବେ।
କ'ଣ କରିବେ?
ସେୟାର କରିବେ।
ହଁ, ସବସ୍କ୍ରାଇବ୍ କରିବେ। ଆଚ୍ଛା, ଠିକ୍ ଅଛି। ମୋ କଥା ନ ଶୁଣିଲେ ନାହିଁ ସାଙ୍ଗମାନେ, ଏଇ ପାଗଳି କଥା ଟିକେ ଶୁଣିକି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଖୁସି ଆଉ ଆପଣମାନଙ୍କ ସହିତ ଟିକେ ଏଣ୍ଟରଟେନମେଣ୍ଟ କରିବୁ। ଆଉ ମୁଁ ଖାଇସାରିଛି, ଏବେ ମୋର ଡ୍ୟୁଟି ଟାଇମ୍ ହେଇଯାଇଛି, ମୁଁ ଏବେ ଡ୍ୟୁଟି ବାହାରିବି। ଆଉ କ'ଣ କହିବି ସାଙ୍ଗମାନେ, ଟାଇମ୍ ତ ହେଇଯାଇଛି, ବାକି କଥା କାଲିକି ହେବା। ଆଜି ପାଇଁ ଏତିକି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ରହିଲି, ବାଏ ବାଏ। ତ ସାଙ୍ଗମାନେ, ମୋର ଟାଇମ୍ ହେଇଯାଇଛି, କାହିଁକି ନା ମୁଁ ଏବେ ଡ୍ୟୁଟି ବାହାରିବି ଆଉ ଗାଡ଼ି ବି ରେଡ଼ି ହେଇଯାଇଛି, ମୋର ଗାଡ଼ି ବି ରେଡ଼ି ହେଇଯାଇଛି। ଏବେ ଡ୍ୟୁଟି ଟାଇମ୍ ହେଇଯାଇଛି, ଡ୍ୟୁଟି ବାହାରିବି। ଆଉ ଯେତିକି ମଜାମସ୍ତି ରହିଲା ଆମେ କାଲିକି କରିବା। ଆଜି ପାଇଁ ଏତିକି ରହିଲି, ବାଏ ବାଏ। ଭିଡ଼ିଓ ଦେଖିଥିବାରୁ thanks, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସବୁଦିନ। ଆଉ ମ୍ୟାଡ଼ାମ୍ ପଳେଇ ଆସିଲେ ପାଖକୁ ପୁଣି ଆଉ ଥରେ, କାହିଁକି ନା ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହେଉନି ଆଉ ତାର ବି ଇଚ୍ଛା ନାହିଁ ଛାଡ଼ିକି ଦେବା ପାଇଁ ମୋତେ। ଏମିତି ଗୋଟେ ସଂସାରରେ ବାନ୍ଧି ହେଇକି ଆମେ ରହିଯାଇଛୁ ଆଉ ଗୋଟେ ଖୁସି ଆପଣମାନଙ୍କ ସହିତ ଟିକେ ମଜାମସ୍ତି ଆମର ସେୟାର କରିଦେଉଛୁ। ଆଉ ଗାଡ଼ି ରେଡ଼ି ହେଇଯାଇଛି, ଏବେ ମୁଁ ଡ୍ୟୁଟି ଚାଲିଲି, ମୋର ଡ୍ୟୁଟି ଟାଇମ୍ ହେଇଯାଇଛି। ଆଉ କ'ଣ କହିବ କି? ଜଲ୍ଦି ପଳେଇ ଆସିବ, କାହିଁକି ନା ତାର ସବୁବେଳେ ଜଲ୍ଦି ଜଲ୍ଦି ପଳେଇ ଆସିବ। ଆଚ୍ଛା, ଠିକ୍ ଅଛି, ବାଏ ବାଏ, ରହିଲୁ। ପୁଣି ଦେଖା ହେବ କାଲି ନ୍ୟୁ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।